ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ ବନେଇବା ଏଗ୍ ରୋଲ୍ ବା ଅଣ୍ଡା ରୋଲ୍। ବନେଇବା ବହୁତ ହି ସହଜ ଆଉ ବହୁତ ଟେଷ୍ଟ। ଆପଣମାନେ ଥରେ ଏମିତି ବନେଇଲେ ଆଉ ଫାଷ୍ଟଫୁଡ଼୍ ଦୋକାନରୁ ଖାଇବା ପାଇଁ ଇଚ୍ଛା କରିବେନି। ବହୁତ କମ୍ ସମୟ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏମିତି ଏଗ୍ ରୋଲ୍ ବନେଇବା। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଇଠି ଗୋଟେ ଏମିତି ବାଉଲ୍ ନେଇଛି। ଏବେ ଏଇଠି ମୁଁ ଗୋଟେ କପ୍ ମଇଦା ନେଉଛି ଆଉ 1/4 କପ୍ ଅଟା ଏଠି ମୁଁ ମିଶାଉଛି। ଅଟା ଆପଣମାନେ ରୋଲ୍ରେ ନିଶ୍ଚୟ ମିଶାଇବେ। ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ନେଉଛି ଆଉ ଗୋଟେ ଚାମଚ ପାଖାପାଖି ଏଠି ମୁଁ ରିଫାଇନ୍ ତେଲ ଦେଉଛି। ଆପଣମାନେ ଏଠି ରିଫାଇନ୍ ତେଲ ଦେବେ, ସୋରିଷ ତେଲ ଏଠି ୟୁଜ୍ କରିବେନି। ଏବେ ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ଡୋ ବନେଇ ନେବା। ଯେମିତି ରୁଟି କଲାବେଳେ ଆମର ଡୋ ଦରକାର ହୁଏ, ସେଇ ଟାଇପ୍ର ଡୋ ବନେଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଦେଖିପାରୁଥିବେ, ଏଇଠି ମୁଁ କିଛି ସମୟ ଏମିତି ଚକଟିଲା ପରେ ଆମର ଡୋ ପୁରାପୁରି ବନିକି ରେଡ଼ି ହେଇଯାଇଛି। ରୁଟି ଆମେ କଲାବେଳେ ଯେତିକି ଡୋକୁ କଅଁଳିଆ କରିଥାଉ ସେତିକି କରିବେ, ତାଠୁ ଅଧିକ କଅଁଳିଆ କରିବେନି। ଏବେ ଏଇଠି ମୁଁ ତାକୁ ଏମିତି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବି। ଏବେ ଆମେ ରୋଲ୍ ପାଇଁ ଷ୍ଟମ୍ପିଂ ତିଆରି କରିବା। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ 2 ଚାମଚ ପାଖାପାଖି ତେଲ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ବନ୍ଧାକୋବିକୁ ଏମିତି ଲମ୍ବା ଲମ୍ବା ସେପ୍ରେ କରିକି କାଟିଛି। ବେଶୀ ମୋଟା ମୋଟା କରିବେନି, ଏମିତି ପତଳା ପତଳା କରିକି କାଟି ନେବେ। ଏବେ ତାକୁ ଆମେ କିଛି ସମୟ ଭାଜି ନେବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଏଠି ଦେଖିପାରୁଥିବେ, ହାଲକା ସଫ୍ଟ ହେଇ ଆସିଲାଣି। ଏବେ ଏଠି ଆମେ ଆଡ଼୍ କରିବା କ୍ୟାପ୍ସିକମ୍ ଆଉ ପିଆଜ। ମୁଁ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ରଖିଥିଲି ଲମ୍ବା ଲମ୍ବା ସେପ୍ରେ। ତାକୁ ଆମେ ଏଠି ଆଡ଼୍ କରିନେବା ଆଉ କିଛି ସମୟ ଭାଜି ନେବା। ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ପିଆଜକୁ ବେଶୀ ଆମେ ସିଝେଇବାର ନାହିଁ, ଟିକେ କ୍ରଞ୍ଚି ରହିଲେ ରୋଲ୍ରେ ଭଲ ଲାଗିବ। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣମାନେ ଏଇଠି ଦେଖିକି ଲୁଣ ଆଡ଼୍ କରିବେ। ଯେହେତୁ ଆମେ ଏଇଠି ସୋୟା ସସ୍ ପକାଇବା, ସୋୟା ସସ୍ରେ କିଛି ମାତ୍ରାରେ ଲୁଣ ଥାଏ, ତ ଆପଣମାନେ ଏଇଠି ଦେଖିକି ଆଡ଼୍ କରିବେ। ପିଆଜ ଆଉ କ୍ୟାପ୍ସିକମ୍କୁ ଦେଲା ପରେ 2 ମିନିଟ୍ ମୁଁ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଛି। ଏବେ ଏଇଠି ଆଡ଼୍ କରୁଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍। ଆପଣମାନଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଥିବ, ଆପଣମାନେ ଆଡ଼୍ କରିପାରିବେ। ଏବେ ଏଇଠି ମୁଁ ଗୋଟେ ବଡ଼ ଚାମଚ ପକାଉଛି ସୋୟା ସସ୍, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଏଠି ଆଡ଼୍ କରିପାରିବେ। ଅଳ୍ପ କିଛି ଧନିଆର ପତ୍ର, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବହୁତ କମ୍ ଜିନିଷରେ ମୁଁ ଏଠି ଷ୍ଟମ୍ପିଂ ବନାଉଛି। ସମସ୍ତଙ୍କ ଘରେ ହୁଏତ ଏଇ ଜିନିଷ ସବୁ ଆଭେଲେବୁଲ୍ ଥିବ, ଆପଣମାନେ ଟ୍ରାଏ କରନ୍ତୁ। ଏମିତି ମଝିରେ ମୁଁ ତାକୁ ଏମିତି ଟିକେ ସାଇଡ଼୍ କରିନେଉଛି ସବୁ ଷ୍ଟମ୍ପିଂକୁ। ଏବେ ଏଇଠି ମୁଁ ଗୋଟେ ଅଣ୍ଡା ଭାଙ୍ଗିକି ଆଡ଼୍ କରିବି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, କିନ୍ତୁ ଷ୍ଟମ୍ପିଂରେ ଅଣ୍ଡାର କିଛି ମାନେ ଟୁକୁରା ରହିଲେ ଭଲ ଲାଗିଥାଏ ଟେଷ୍ଟ। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏବେ କିଛି ସମୟ ତାକୁ ଏମିତି ଗଲା ପରେ ଭଲ ଭାବରେ ଏମିତି ମିଶାଇ ନେବା। ତାପରେ ଟିକେ ସିଝିଲା ପରେ ଏମିତି ସବୁ ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ପିଆଜ ସାଙ୍ଗରେ ଅଣ୍ଡାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଏମିତି କରିକି ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଅଣ୍ଡା ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ଯଦି ଆପଣମାନଙ୍କ ପାଖରେ ଏକ୍ସଟ୍ରା ଅଣ୍ଡା ଥିବ, ଆପଣମାନେ ଏଇଠି ଆଡ଼୍ କରିପାରିବେ। ଗୋଟେ ଜାଗାରେ 2ଟା 3ଟା ଆପଣଙ୍କ ମନପସନ୍ଦ ହିସାବରେ ଆପଣମାନେ ଏଠି ଆଡ଼୍ କରିପାରିବେ। ଏବେ ଆମର ପୁରାପୁରି ଷ୍ଟମ୍ପିଂ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମର 15 ମିନିଟ୍ ହେଇଗଲାଣି। ଡୋକୁ ଏଠି ପୁରାପୁରି ସେଟ୍ ହେଇଯାଇଛି। ପୁଣି ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଭଲ ଭାବରେ ଚକଟି ନେବା। ଏବେ ଆମେ ଏଠି ଗୁଳା ବନେଇ ନେବା। ଗୋଟେ କପ୍ ମଇଦାରେ ମୁଁ ଏଠି 4ଟା ଗୁଳା ବନେଇବି, ମାନେ ମୋର ଏଠି 4ଟା ରୋଲ୍ ହେବ। ଆପଣମାନେ ଯେତିକିରେ ରୁଟିର ଗୁଳା ବନାନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇବେ। ଦେଖିପାରୁଥିବେ, ଏମିତି 4ଟା ଗୁଳା ହେବ। ଆପଣମାନେ ଯଦି ମେଜରିଂ କପ୍ରେ ଗୋଟେ କପ୍ ମାପିକି ନେବେ, ତାହେଲେ 4ଟା ହିଁ ଏଇଠି ଏମିତି ଗୁଳା ବନିବ। ଏବେ ଆମେ ତାକୁ ଗୋଲ ଗୋଲ କରିନେବା।
ଆଉ ତାକୁ ବେଲଣରେ ବେଲି ନେବା। ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଗୁଳାକୁ ବନେଇ ନେଇଛି। ଏବେ ଏଠି ମୁଁ ଗୋଟେ ବେଲଣ ରଖିନେଇଛି ଆଉ ତା ଉପରେ ଟିକେ ମଇଦାକୁ ଏମିତି ଛିଞ୍ଚି ନେବେ, ଯାହାଫଳରେ କି ଗୁଳା ଆମର ଯେଉଁ ବେଲଣରେ ଲାଗିବନି। ଏମିତି ଟିକେ ଚେପ୍ଟା କରିକି ତାକୁ ଆମେ ବେଲି ନେବା। ବେଶୀ ମୋଟା କିମ୍ବା ବେଶୀ ପତଳା ବେଲିବେନି। ଆମେ ରୁଟିକୁ ତ ବହୁତ ହି ପତଳା ବେଲିଥାଉ, କିନ୍ତୁ ଆକୁ ବେଶୀ ମୋଟା କିମ୍ବା ବେଶୀ ପତଳା ନୁହେଁ। ଯେତିକିରେ ରୁଟି ବେଲୁ ତାଠୁ ଟିକେ ମୋଟା ରହିବ। ଦେଖିପାରୁଥିବେ, ଏଇଠି ମୁଁ ପୁରା ଗୋଲ ସେପ୍ରେ ବେଲି ନେଇଛି। ମୁଁ ଏଠି ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏତିକିରେ ଆପଣମାନେ ବେଲି ନେବେ। ଏମିତି କରିକି ମୁଁ ଆଉ ରୁଟିକୁ ମଧ୍ୟ ସବୁ ବେଲି ନେବି। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ବେଲି ନେଇଛି ଆଉ ଗୋଟେ ରୁଟି। ଏମିତି କରିକି ଆମେ ସବୁ ରୁଟିକୁ ବେଲି ନେବା। ଏବେ ଚାଲନ୍ତୁ ରୁଟିକୁ ସେକି ନେବା। ଏଠି ମୁଁ ଗୋଟେ ତାୱାକୁ ଗରମ କରି ନେଇଛି। ତାୱା ଭଲ ଭାବରେ ଗରମ ହେଲା ପରେ ଆମେ ଗୋଟେ ଏମିତି ରୁଟିକୁ ପକାଇ ନେବା। ପାଖାପାଖି 30 ସେକେଣ୍ଡ ପରେ ଆମେ ରୁଟିକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ମିଡ଼ିୟମରେ ରଖିଥିବେ। ଆମେ ରୁଟିର ଦୁଇ ସାଇଡ଼କୁ ପୁରାପୁରି ଭଲ ଭାବରେ ସିଝେଇବାନି। ଗୋଟେ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ କରିବା, ଆଉ ଗୋଟେ ବେଶୀ ବ୍ରାଉନ୍ କଲର୍ କରିବାନି। ମୁଁ ତା'ର ରିଜନ୍ ଆପଣମାନଙ୍କୁ ପରେ ବତେଇବି। ଦେଖିପାରୁଥିବେ, ଏଇଠି ମୁଁ ଏମିତି ଏପଟ ସେପଟ କରିକି ଭଲ ଭାବରେ ରୁଟିକୁ ସେକି ନେବି। ଏବେ ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ତେଲ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଯେତେବେଳେ ରୋଲ୍ ବନେଇବା ପାଇଁ ଅଣ୍ଡାକୁ ଦେବେ, ସେତେବେଳେ ହିଁ ଆପଣମାନେ ତେଲ ଦେଇପାରିବେ, କିନ୍ତୁ ମୁଁ ଏଠି ଆଗୁଆ ତେଲ ଆଡ଼୍ କରିନେଉଛି। ଆଗୁଆ ତେଲ ଦେଲେ ମଧ୍ୟ ବହୁତ ଭଲ ହେଇଥାଏ। ଏବେ ମୁଁ ଏମିତି ଚାରିଆଡ଼କୁ ଟିକେ ତେଲ ସବୁଆଡ଼େ ଲଗେଇ ଦେଉଛି। ପୁଣି ତାକୁ ଏମିତି ଭଲ ଭାବରେ ସେକି ନେଇଛି। ଦେଖିପାରୁଥିବେ, ଆମର ଏମିତି ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏପଟ ଟିକେ କମ୍ ହେଇଛି ହାଲକା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଦେଖିପାରୁଥିବେ, ଏଇଠି ଆମର ଗୋଟେ ରୁଟି ଭଲ ଭାବରେ ସେକି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟି ବି ଏଠି ପକାଇ ନେବା ଆଉ ତାକୁ ଏମିତି ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଏମିତି ସ୍ପାଚୁଲାରେ ପୁଣି ପ୍ରେସ୍ କରିନେବା। ହାଲକା ହାଲକା ଫୁଲି ଆସୁଛି, ଗୋଟେ ସାଇଡ଼୍ ବ୍ରାଉନ୍ ବି ହେଇଗଲାଣି। ଏଠି ଅଳ୍ପ ଟିକେ ଏବେ ଆଡ଼୍ କରିନେବା ତେଲ ଆଉ ତାକୁ ଏମିତି ଏପଟ ସେପଟ କରିନେବା।
ସେମ୍ ପ୍ରୋସେସ୍ରେ ମୁଁ ସବୁ ରୁଟିକୁ ଏମିତି ସେକି ନେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଠି 4ଟା ରୋଲ୍ ପାଇଁ 6ଟା ଅଣ୍ଡା ନେଇଛି। ଏବେ ଆମେ ଗୋଟେ ବାଉଲକୁ ଅଣ୍ଡାକୁ ଭାଙ୍ଗି ନେବା। ମୁଁ ଏଠି 3ଟା ଅଣ୍ଡାକୁ ଭାଙ୍ଗିବି 2ଟା ରୋଲ୍ ପାଇଁ। ଆପଣମାନେ ଯଦି ଗୋଟେ ରୋଲ୍ରେ ଗୋଟେ ଅଣ୍ଡା ପକାଇବେ, ତାହେଲେ ଅଣ୍ଡାର ପରିମାଣ ଟିକେ କମିଯିବ, ଆଉ ଯଦି 2ଟା ପକାଇବେ ତାହେଲେ ରୋଲ୍ ଟିକେ ମୋଟା ହେଇଯିବ। ତ ଆମେ ଯେତେବେଳେ ରୋଲ୍ କରିବା ତାକୁ ଅସୁବିଧା ହେବ। ସେଥିପାଇଁ ଆପଣମାନେ 2ଟା ରୋଲ୍ ପାଇଁ 3ଟା ଅଣ୍ଡା ହିଁ ନେବେ, ବହୁତ ଭଲ ହେବ। ଏବେ ଏଇଠି ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ମୁଁ ଏଇଠି ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏଇଠି ମୁଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ ଅଳ୍ପ ଟିକେ ତେଲ ଆଡ଼୍ କରୁଛି। ତେଲ ଦେଲେ ଟେଷ୍ଟ ଭଲ ଆସିବ। ଆପଣମାନେ ଯଦି ଏମିତି ନନଷ୍ଟିକ୍ ତାୱା ନେଉଛନ୍ତି, ତାହେଲେ ନଦେଲେ ବି ଚଳିବ। ଏବେ ମୁଁ ଏଠି ଅଧା ଅଣ୍ଡାର ଘୋଳକୁ ଆଡ଼୍ କରିନେବି ଆଉ ପ୍ୟାନ୍ର ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିନେବି। ତାପରେ ଏଇଠି ମୁଁ ପାଖାପାଖି ହାଫ୍ ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ସାଙ୍ଗେ ସାଙ୍ଗେ ଏଠି ଆଡ଼୍ କରିବା ଏମିତି ରୁଟିକୁ। ରୁଟିର ଯେଉଁ ସାଇଡ଼୍ଟା ଭଲ ଭାବରେ କୁକ୍ ହେଇଥିଲା, ସେଟାକୁ ଆମେ ସେଇ ଅଣ୍ଡାର ତଳ ପଟକୁ ରଖିବା, ଆଉ ଯେଉଁଟା ଭଲକି ଟିକେ ହେଇନଥିଲା ତାକୁ ଆମେ ଉପର ପଟେ ଦେବା, ଯେମିତି ଭଲ ଭାବରେ ସେକି ହେବ। ଏବେ ଏମିତି ସ୍ପାଚୁଲା ସାହାଯ୍ୟରେ ଟିକେ ଏମିତି ପ୍ରେସ୍ କରିନେବେ। ତାପରେ ଆମେ ଏମିତି ସାଇଡ଼୍ରେ ଟିକେ ଅଧିକ ଯେଉଁ ଅଣ୍ଡାର ଘୋଳ ପଳେଇ ଆସିଥିଲା, ତାକୁ ଏମିତି ହାଲକା ହାତରେ ଏମିତି ସ୍ପାଚୁଲା ସାହାଯ୍ୟରେ ତାକୁ ଆମେ ଏମିତି ଉଠେଇ ନେବା ଆଉ ତାକୁ ଓଲଟେଇ ନେବା। ଏପଟ ସାଇଡ଼୍କୁ ମଧ୍ୟ ଆମେ ଭଲ ଭାବରେ ସେକି ନେବା। ଏମିତି ପ୍ରୋସେସ୍ରେ ଆମେ ସବୁ ରୋଲ୍ର ରୁଟିକୁ ଏମିତି ସେକି ନେବା ଅଣ୍ଡା ଦେଇକି।
ଦେଖିପାରୁଛନ୍ତି ତ କେତେ ସହଜ ଆଉ ସୁବିଧା। ଆପଣମାନେ ଏମିତି ଥରେ ବନେଇଲେ ନିହାତି ସବୁବେଳେ ଘରେ ହିଁ ବନେଇକି ରୋଲ୍ ଖାଇବେ, ଆଉ ଫାଷ୍ଟଫୁଡ଼୍ ଦୋକାନରୁ ଖାଇବେନି। ସେମ୍ ପ୍ରୋସେସ୍ରେ ଆମେ ପୁଣି ରୁଟି ବନେଇ ନେବା। ପୁଣି ଟିକେ ତେଲ, ତାପରେ ଅଣ୍ଡାର ଘୋଳ, ଯେଉଁ ସବୁ ବଳକା ଅଧା ଥିଲା ତାକୁ ଆମେ ଏଇଠି ଆଡ଼୍ କରିନେବା। ଏବେ ମୁଁ ଏଇଠି ଏମିତି ହାଲକା ହାଲକା କି ଦେଉଛି, ଯେମିତି ଆଉ ଏକ୍ସଟ୍ରା ରୁଟିରୁ ଅଧିକ ବାହାରି ନଯିବ। ଏବେ ଏମିତି ଟିକେ ହାଲକା କରିକି ରୁଟିକୁ ସାଙ୍ଗେ ସାଙ୍ଗେ ଏଇଠି ଦେଇଦେବା। ଯେଉଁ ପଟଟା ଟିକେ ଭଲ କି ହେଇଥିଲା ତାକୁ ଏମିତି ଅଣ୍ଡାର ଉପରେ ରଖିନେବା। ତାପରେ ଏମିତି ହାତରେ ଟିକେ ପ୍ରେସ୍ କରିନେବା। ପୁଣି 30 ସେକେଣ୍ଡ ପରେ ତାକୁ ଓଲଟେଇ ନେବା। ଓଲଟେଇକି ଏପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ସେକି ନେବା। ଏଠି ଆମର ପୁଣି ଗୋଟେ ରୋଲ୍ର ରୁଟି ବନିକି ରେଡ଼ି ହେଇଯାଇଛି। ଏମିତି ପ୍ରୋସେସ୍ରେ ମୁଁ ସବୁ ରୁଟିକୁ ସେକି ନେବି। ଦେଖିପାରୁଥିବେ, ଏଠି ରୁଟିକୁ ମୁଁ ସେକିକି ରଖିନେଇଛି। ଏବେ ଚାଲନ୍ତୁ ରୁଟିରେ ଷ୍ଟଫିଂ ଭରିବା, ରୋଲ୍ ବନେଇବା। ଏଠି ମୁଁ ବେଲଣ ପିଢ଼ାକୁ ରଖିନେଇଛି। ଏବେ ସେଇଥିରୁ ଗୋଟେ ରୁଟିକୁ ଏଇଠି ରଖିଛି। ପୂର୍ବରୁ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ସେଥିରୁ ଅଧାରୁ ଅଧା ଆମେ ଏଠି ଆଡ଼୍ କରିବା। ଆମର 4ଟା ଗୁଳା ପାଇଁ ସେଇ ହିସାବରେ ଆମେ ଏଠି ଅଧେରୁ ଅଧେ ଆଡ଼୍ କରିନେବା। ଏମିତି ଲମ୍ବାକି ଆପଣମାନେ ଏଇଠି ମଝିରେ ରଖିବେ, ତାହେଲେ ଆପଣମାନଙ୍କୁ ରୋଲ୍ କରିବା ପାଇଁ ସୁବିଧା ହେବ। ଏଠି ମୁଁ ଅଳ୍ପ ଟିକେ ଆଡ଼୍ କରୁଛି ଟମାଟୋ ସସ୍, କିଛି କଟା ପିଆଜ ଏମିତି ଲମ୍ବା ଲମ୍ବା କରିକି କାଟିଛି। ତାପରେ ଏବେ ଏପଟୁ ଆମେ ଏମିତି ରୋଲ୍ କରିନେବା। ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି ଆପଣମାନେ ଏଠି ରୋଲ୍ କରିବେ। ତାପରେ ମୁଁ ଏଠି ବଟର୍ ପେପର୍ ଦେଇକି ତାକୁ ଭଲ ଭାବରେ ରୋଲ୍ କରିନେଉଛି। ଏମିତି କରିକି ଆପଣମାନେ ରୋଲ୍ କରିବେ। ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି ଆପଣମାନେ ରୋଲ୍ କରିସାରିକି ଏମିତି ପଛପଟରୁ ଏମିତି ମୋଡ଼ି ନେବେ, ତାହେଲେ ଆମର ଯେଉଁ ଷ୍ଟଫିଂ ବାହାରି ଯିବନି। ସେମ୍ ପ୍ରୋସେସ୍ରେ ପୁଣି ଆଉ ଗୋଟେ ଏଇଠି ମୁଁ ରୋଲ୍ କରିକି ଆପଣମାନଙ୍କୁ ଦେଖାଉଛି। ଏମିତି ମଝିରେ ରଖିନେବେ ଷ୍ଟଫିଂ, ତାପରେ ତା ଉପରେ ଟିକେ ସସ୍, ଆପଣମାନଙ୍କର ଯେଉଁ ସସ୍ ପସନ୍ଦ ସେଇ ସସ୍ ଏଠି ଆଡ଼୍ କରିପାରିବେ। କଟା ପିଆଜ, ଆପଣମାନଙ୍କର ଯଦି ବିଟ୍ରୁଟ୍ କିମ୍ବା ଗାଜର ପସନ୍ଦ ଆପଣମାନେ ଏଇଠି ଆଡ଼୍ କରିପାରିବେ। ପୁଣି ତାକୁ ଏଇ ସାଇଡ଼୍ରୁ ଏମିତି କରିକି ରୋଲ୍ କରିନେବେ। ବଟର୍ ପେପର୍କୁ ଏମିତି ତଳେ ରଖିକି ତାକୁ ଏଇ ସାଇଡ଼୍ରୁ ମଧ୍ୟ ଏମିତି କରିକି ରୋଲ୍ କରିପାରିବେ। ଦେଖିପାରୁଥିବେ, ଏଇଠି ମୁଁ ରୋଲ୍ କରିନେଇଛି। ଆମର ଏଠି ଏଗ୍ ରୋଲ୍ ବନିକି ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ହି ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ, ବହୁତ ବଢ଼ିଆ। ଆପଣମାନେ ଏମିତି ଗରମା ଗରମ ଖାଆନ୍ତୁ ଆଉ ଖୁଆନ୍ତୁ, ସମସ୍ତଙ୍କର ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।